ଟ୍ରାଫିକ୍ ନିୟମ ଉଲ୍ଲଂଘନ ନାଁରେ ମାତ୍ରାଧିକ ଫାଇନ୍କୁ ନେଇ ଲୋକଙ୍କ ମଧ୍ୟରେ ଥମୁନି ଅସନ୍ତୋଷ। ଲୋକଙ୍କ ପାଇଁ ଫାଇନ୍ ନେଉଥିବା ପୋଲିସ ନିଜେ କାହିଁକି ନିୟମ ପାଳନ କରୁନାହାନ୍ତି ବୋଲି ପ୍ରଶ୍ନ କଲେ ଉତ୍କ୍ଷିପ୍ତ ହୋଇ ପଡୁଛନ୍ତି ପୋଲିସ ବାବୁ। ବିହାର ବକ୍ସରରେ ମଧ୍ୟ ଏଭଳି ଏକ ଘଟଣା ନଜରକୁ ଆସିଛି। ହେଲମେଟ୍ ଆଉ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ଦିନକ ପୂର୍ବରୁ ବକ୍ସରର କମଲ କୁମାର 11,000 ଟଙ୍କା ଫାଇନ୍ ଦେଇଥିଲେ। ତେବେ ସେ ଯେତେବେଳେ ଫାଇନ୍ ନେଇଥିବା ପୋଲିସ ଅଧିକାରୀଙ୍କୁ ବିନା ହେଲମେଟରେ ଗାଡ଼ି ଚଳାଉଥିବା ଦେଖିଲେ, ତାଙ୍କୁ କାରଣ ପଚାରିବାରୁ ବାବୁ ବିଗିଡ଼ି ଯାଇଥିଲେ। ପୋଲିସକୁ ଟ୍ରାଫିକ୍ ପାଠ ପଢ଼ାଉଥିବାରୁ ରାଗି ଯାଇଥିଲେ ପୋଲିସ ବାବୁ ଆଉ ଯୁବକଙ୍କୁ ମାଡ଼ ମାରିଥିଲେ ଥାନା ଅଧିକାରୀ ରୋଶନ କୁମାର। ତାପରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କମଲକୁ ଜୋର ଜବରଦସ୍ତ ଥାନାକୁ ନିଆଯାଇଥିଲା। ତେବେ ଏସ୍ପି ଏ ବିଷୟରେ ଜାଣିବା ପରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଲା ବିହାର ଚିତ୍ର। କିଭଳି ଭାବରେ ବଚସା ହେଉଛି ଦେଖନ୍ତୁ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ନାଁରେ ମାତ୍ରାଧିକ ଫାଇନ୍କୁ ନେଇ ଲୋକଙ୍କ ଭିତରେ ତ ଅସନ୍ତୋଷ ରହିଛି, କିନ୍ତୁ ନିୟମକୁ ପୋଲିସ ବାବୁ କାହିଁକି ପାଳନ କରୁନାହାନ୍ତି ଏ ପ୍ରଶ୍ନ ଯେତେବେଳେ କରାଗଲା ଉତ୍କ୍ଷିପ୍ତ ହୋଇଗଲେ ପୋଲିସ ବାବୁ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ତାହା ହେଲା ବିହାର ବକ୍ସର ଅଞ୍ଚଳର। ଏଭଳି ଏକ ଭିଡିଓ ଏବେ ଭାଇରାଲ ହେଇଛି। ହେଲମେଟ୍ ଆଉ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ଦିନକ ପୂର୍ବରୁ ବକ୍ସର କମଲ କୁମାର ନାମକ ଜଣେ ବ୍ୟକ୍ତି 11,000 ଟଙ୍କା ଫାଇନ୍ ଦେଇଥିଲେ। ତେବେ ସେ ଯେତେବେଳେ ଫାଇନ୍ ନେଇଥିବା ପୋଲିସ ଅଧିକାରୀଙ୍କୁ ବିନା ହେଲମେଟରେ ଗାଡ଼ି ଚଳାଉଥିବାର ଦେଖିଲେ, ତାଙ୍କୁ କାରଣ ପଚାରିଲେ, ତାପରେ ବାବୁ ଜଣକ ବିଗିଡ଼ି ଯାଇଥିଲେ। ପୋଲିସକୁ ଟ୍ରାଫିକ୍ ପାଠ ପଢ଼ାଉଥିବାରୁ ରାଗି ଯାଇଥିଲେ ପୋଲିସ ବାବୁ ଆଉ ଯୁବକଙ୍କୁ ମାଡ଼ ମାରିଥିଲେ ଥାନା ଅଧିକାରୀ ରୋଶନ କୁମାର। ତାପରେ ଉଭୟଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା, ଯାହାର ଚିତ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। କମଲକୁ ଜୋର ଜବରଦସ୍ତ ଥାନାକୁ ନିଆଯାଇଥିଲା। ତେବେ ଏସ୍ପି ଏ ବିଷୟରେ ଜାଣିବା ପରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିଥିବା ଖବର ସାମ୍ନାକୁ ଆସୁଛି।